ହଁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ହଁ, ଆଉ ମାଲ ଫାଲ ଟିକେ ନିଅନ୍ତୁ ଆଜ୍ଞା। ହଁ, ନିଅନ୍ତୁ ଆଜ୍ଞା, ଆପଣଙ୍କର ମାଲ ନିଅନ୍ତୁ, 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 ନିଅନ୍ତୁ। ଟିକେ ଆଜ୍ଞା ଭାରି ଲାଗୁନି ମାଲଟା, ଆଉ ଟିକେ ଅଧିକା ହେଇଥିଲେ ଭଲ। ହଉ, ଚଳେଇଦେବା, ଆଉ କ'ଣ କରିବା। ଓକିଲ ବାବୁ, ଏସବୁ ମାଲ ଧନ୍ଦା ଚଲେଇ ଏଠି ସଂସ୍ଥା ଚଲେଇଛୁ ନା କ'ଣ? ତୋତେ ଛାଡ଼ିବେନି ଓକିଲକୁ। ତୁମେ ପିଲା ଲୋକ ବାବୁ, ତମେ ଏବେ କୋଉ ପାଠ ଏ ପାଠ ଜାଣିବ? ତୁମେ ତ ଜେଲରେ ଚକି ବସିଲା ପରେ ସବୁ ବୁଝିଯିବ। ଅପେକ୍ଷା କର, ମୁଁ ଥରେ 7 ବର୍ଷରୁ ଜେଲରେ ଆସିଯାଏ, ତମକୁ ଗୋଟି ଗୋଟି କରି ଦେଖିନେବି। ମୁଁ ଜେଲରେ ଆସିଲାକୁ ତୁ ବୁଢ଼ାକୁ ଛାଡ଼ିବିନି, ଚକୁଡ଼ି ଖାଇଦେବି ରେ ବୁଢ଼ା। ତୁ ପାଟି ଦାନ୍ତ ଦେଖା ନା, ଆଇଲେ ତ ଦେଖୁ ତୁ ତ ଏବେ ଆଉ କ'ଣ ଦେଖୁ ତୁ? ଯା ଯା ଯା। ଏ ଇନ୍ସପେକ୍ଟର ଏ ଭଳିଆ ହଟା। ଏ ବୁଢ଼ୀ ମାନେ କିଏ ରେ? ମତେ ବୁଢ଼ୀ ଲୋକଟାକୁ ମାରିକି ତମ କି ଲାଭ କହିଲ ରେ? ସବୁ ବାଡଉଛ ବୁଢ଼ୀ ରେ, ଲୋକ ଦେଖି ମୁଁ ମରିଯିବି ରେ ବୁଢ଼ୀ। ବହୁତ ପେଙ୍କି କାଟୁଥିଲୁ ନା, ଗରମ ଦେଖାଉଥିଲୁ, ତୋ ପୁଅ ଜେଲରେ। ଥାଉ ବାବୁ ଥାଉ, ଏତିକି ମାର, ଆଉ ବହୁତ ମାରନି, ମୁଁ ଆଉ ସମ୍ଭାଳି ପାରୁନି ରେ। ସେ ଲୋକଟା ମତେ ବହୁତ ମାରିଲାଣି। ସେମିତି ହେଇଛି, ଭଲ ହେଇଛି। ତୋତେ କୋଟା ଆହୁରି ଦରକାର, ତୋତେ ଛେଚିଲେ ହିଁ ତୁ ବାଟକୁ ଆଇବୁ। ତୋତେ ବୁଢ଼ୀକି ଆହୁରି କୋଟା ଦରକାର। କଣ କହିଲୁ ବେ ହାରାମ ଜାଦା? ମତେ ଆହୁରି କୋଟା କରିବୁ? ଖାଲି କଳା ପାଣିରୁ ଆସିଛ, ତମକୁ ଗୋଟେ ଗୋଟେ କରି ଛେଚିବି ରେ ବୁଢ଼ୀ। କଣ କହିଲୁ ବେ ହାରାମ ଜାତି ବୁଢ଼ୀ? ଚାଲ ବେ ସମସ୍ତେ ବୁଢ଼ୀକି ବାଢ, ଚલો। ଉଠ ବୁଢ଼ୀ, ତୁ ଆହୁରି ମାଡ଼ ଖାଇବା ବାକି ଅଛି। ଚାଲ ଚାଲ ବୁଢ଼ୀ, ତୁ ବହୁତ ପେଙ୍କି କାଟୁଥିଲୁ ନା। ପ୍ରଭୁ କଳା ଶାନ୍ତି, ତୁମ ଦାଣ୍ଡରେ ମୁଁ ମାଡ଼ ଖାଉଛି, ତମ ଆଖିରେ ଯାଉନି। ମାରିଦେଲାଣି, ମାରିଦେଲେ, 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 ମାରିଦେଲା ରେ, ମରିଗଲା ରେ, ମାରନି ରେ ବୁଢ଼ୀଟାକୁ, ଆରେ ବୁଢ଼ୀଟାକୁ ମାରିଦେଲା ରେ। କିଏ ବି ସବୁ ମାରିଲ ଟେକା, ଆମକୁ ଛାଡ଼ିବୁନୁ। ମାରିକି ଖାଇଦେଲା ରେ, କୁକୁଡ଼ା ଝୁଣିଲା ପରେ ଝୁଣି ଦେଲେ ରେ। କଂଗ୍ରାଚୁଲେସନ୍ ସୁଧୀର ବାବୁ, 7 ବର୍ଷ କଳା ପାଣିରେ କାଟିଲା ପରେ ଆପଣଙ୍କର ଏବେ ବର୍ତ୍ତମାନ କେମିତି ଲାଗୁଛି କହିଲେ? କଳା ପାଣିର ମଜା ଭଲ ଲାଗିଲା ନା? ଛାଡ଼ିଦେ ରେ, ଛାଡ଼ିଦେ ରେ, ଛାଡ଼ିଦେ ରେ, ମାରିଦେବ ରେ ମୋତେ, ଛାଡ଼ିଦେ ରେ, ମୁଁ ଯିବିନି ଘରକୁ, ମୁଁ ଯିବିନି, ମୁଁ ଯିବିନି, ମୋତେ ଆହୁରି ଜେଲରେ। ସାର୍, ଘନ ଲୋକ କହୁଛି ମୁଁ କଳା ପାଣି ଛାଡ଼ିକି ଯିବିନି, ଏଠି ଖାଇବା ଭଲ ଲାଗୁଛି, ମୁଁ ଏଠି ଖାଇକି ରହିବି, ଛାଡ଼ିକି ମୁଁ ଯିବା ପାଇଁ ଇଚ୍ଛା ନାହିଁ, ମୁଁ ଏଠି ରହିବି। ଆରେ ଘନ, ତୁମେ ଯଦି ଏଠି କଳା ପାଣି ରହିବ ନା, ଆମ ପାଇଁ ଖାଇବା କମ୍ ଥାଏ। ତୁମେ ଯଦି କଳା ପାଣି ରହିବ, ଆମେ ପେଟରେ ଓଦା କନା ପକେଇ ରହିବୁ। ସାର୍, ତାହେଲେ ଏନ୍ତା କଥା କେ? ମୁଁ ଭାବିଥିଲି ସେ ଖାଇବା ଟିକେ ଦାନା ଫାନା ମିଳିଥାନ୍ତା, କୁକୁଡ଼ା ଝୋଳ ଟିକେ ମିଳୁଥିଲା, ଭଲ ଥିଲା। ଓହୋ, କୁକୁଡ଼ା ଝୋଳଟା ଟିକେ ଭଲ ଲାଗିଲା ତୁମକୁ ନାଇଁ? କୁକୁଡ଼ା ଝୋଳଟା ଯେଉଁ ଖାଇବାର ମଜା ଆଉ କେଉଁଠି ମିଳିବ ଏ ଖାନା? ମୁଁ ଏଠି ହିଁ ରହିବା ପାଇଁ ଇଚ୍ଛା ଅଛି, ତୁମେ କହୁଛ ମନା କରୁଛ, ଆଉ କାହାକୁ କହିବି ଏ କଥା? ସୁଧୀର ବାବୁ, ତୁମେ ସାର୍ ଟିକେ କୁହ ନା ମୁଁ ଏଠି ରହିବା ପାଇଁ। ଡେଲି ଦେଶୀ ଦେବା ଦାୟିତ୍ୱ ମୋର, ତୁମେ ଏଥର ଖୁସି ନା? ଦେଶୀ ହଁ, ଚିକେନ ଝୋଳ କି ମଜା, ବାପରେ, ଲାଳ ଗଡ଼ି ଯାଉଛି। ମୁଁ ପିଇନି ଆଜି, ମୁଁ ଶୋଇନି ମନେ ମନେ। ଆରେ କିଏ ଏଇଠି? ଏଇଠି ଦେଶୀ ଯୁଗାଡ଼ଟା ଏଠିକି କିଏ ରେ? ଦିବାକର ଏରେ। ଆସା ଦେଶୀ ମଉଲି ମଦ, ଶଲା କି ମଜା ଲାଗିବ ହେଲା। ସାଙ୍ଗ, ତୁ ଯା, ମୁଁ ଆସୁଛି ଟିକେ ଔଷଧ ମାରିକି। ଯାହା ହଉ, ଆଜି ବହୁତ ଦିନ ପରେ ଦେଶୀ ମାଲଟା ବାଜିବ। ଆଉ ଅନ୍ଧୁଣୀ ବୁଢ଼ୀଟାକୁ ଦେଖାଯାଉନି ବୋଲିକି ଯିଏ ନାଇଁ ସିଏ ଆଣିକି ମାରିକି ପଳଉଛନ୍ତି। ପୁଣି ଆଇଲୁ ରେ ବଡ଼ରେ କିଆ? କିଏ ରେ ବଡ଼ରେ କିଆ ତୁ? ପୁଣି ଆସିଲୁ ରେ ବାଂଲାଦେଶୀ ବଡ଼ରେ କିଆ? ମୋ ପାଦ ଛୁଉଁଛୁ କ'ଣ ରେ ବାଂଲାଦେଶୀ ବଡ଼ରେ କିଆ? ଛାଡ଼େ, ପାଦ ଛୁଇଁକି ମାରିବା ପାଇଁ ଆସିଛ ନା? ମମ୍ମି, ମୁଁ ସୁଧୀର କହୁଥିଲି, ମୁଁ ତମ ପୁଅ। କିଏ ରେ ସୁଧୀର ରେ? ମୋ ପୁଅ ସୁଧୀର ଆସିଛି, ମୋ ପୁଅ ସୁଧୀର ଆସିଛି। କଳା ପାଣିରୁ ଏବେ ଆସିଲୁ ରେ ବାବୁ? କେମିତି କଳା ପାଣି ଭଲ ଲାଗିଲା ରେ ପାଣି? ସୁଧୀର ରେ, ମୋ ପୁଅ ସୁଧୀର, ସତ କହୁଛୁ ତ? ମୋ ପୁଅ କେତେ ଗୋରା ଦେଖାଯାଉଛି କଳା ପାଣି ମାଡ଼ ଖାଇକି। ମମ୍ମି, କ'ଣ ତୁମେ ଏମିତି ଦେଖାଯାଉଛ? ନାଇଁ ରେ ବାବୁ, ସେ କିଛି ନାହିଁ, ସେ ବାଂଲାଦେଶୀ ବର୍ଡର କଥା କ'ଣ? ନାଇଁ ମମ୍ମି, ମତେ ମିଛ କ'ଣ ପାଇଁ କହୁଛୁ?
ଜାଣିଦେଲୁ ରେ, ମତେ ବାଂଲାଦେଶ ବାଡ଼େଇଥିଲେ ବୋଲି। ନେ ନେ, ଭୋଗ ଟିକେ ଖା ରେ ବାବୁ, ବହୁତ ଦିନ ହେଲା କିଛି ଖାଇନୁ, ଟିକେ ଖାଇଦେ ମହାପ୍ରଭୁ।
ନାଇଁ ମମି, ମୁଁ ଭୋଗ ଖାଇବିନି।
ଖାଇଦେ ରେ, ଭଗବାନଙ୍କ ପ୍ରସାଦ ମନା କରିବା ନାଇଁ ରେ ବାବୁ, ଖାଇଦେ, ନେ ନେ, ଭୋଗ ଟିକେ ଖାଇଦେ।
ନାଇଁ ମମି ନାଇଁ, ମୁଁ ବାଂଲାଦେଶୀଙ୍କୁ ଇଣ୍ଡିଆରୁ ବାଢ଼େଇ କାଢ଼ିଲା ପରେ ହିଁ ଅନ୍ନ ପାଣି ଛୁଇଁବି ମାଇ। ଭୀଷ୍ମ ପ୍ରତିଜ୍ଞା ମମି।
କଣ କହିଲୁ ରେ ବଡ଼ରିଗା? ବାଂଲାଦେଶକୁ ତୁ କାଢିବୁ?
ହଁ ମମି, ଯୋ ପର୍ଯ୍ୟନ୍ତ ମୁଁ ବାଂଲାଦେଶକୁ ଇଣ୍ଡିଆରୁ ତଡ଼ି ନ ଦେଇଛି, ସେ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବି ନାହିଁ। ମୁଁ ଏବଂ ମୋ ସାଙ୍ଗ ସୁଧୀର ମିଶିକି ବାଂଲାଦେଶକୁ କାଢ଼ିବି ଇଣ୍ଡିଆରୁ। ତୁ ଏଇଟା ମନେ ରଖିଥା ମମି, ଇଏ ମୋର ଭୀଷ୍ମ ପ୍ରତିଜ୍ଞା ନୁହେଁ, ଭୀମ ପ୍ରତିଜ୍ଞା। ଚୁପ୍ ରୁହ ମମି।
ଏ ବାଂଲାଦେଶୀ ପଟରେ ଇଏ କଥା କହୁଛୁ ଯେ ସେମାନଙ୍କୁ ମାଡ଼ ନ ପଡ଼ିଲା ଯେ ଇଣ୍ଡିଆରୁ ବାହାରିବେ? ମତେ ଲାଗୁଛି ରେ ବାବୁ ବାହାରିଲା ଭଳି।
ହଁ ମମି, ତୁମେ ଦେଖିବ, ମୁଁ ବେଲାଣା ଚଟୁରେ ବାଢ଼େଇ ବାଢ଼େଇ ଦେଶରୁ ବାଂଲାଦେଶକୁ କାଢ଼ିବି।
ରେ ବାବୁ, ସତ କଥା?
ସିଏ ଯୋଉ ପର୍ଯ୍ୟନ୍ତ ବାଂଲାଦେଶ ଇଣ୍ଡିଆରୁ ନ ବାହାରିଥିବେ, ତାଙ୍କୁ ନାସ ଟିକେ ଖୁଆଇକି ବାଢ଼େଇ ବାଢ଼େଇ କାଢ଼ିବି। ମୋ ଦାୟିତ୍ୱ ସେଇଟା। ମୁଁ କେମିତି ବାଢ଼େଇବି ସେଇଟା ମୁଁ ବୁଝିବି। ମା, ତୁମେ ଦେଖିବ ନିଶ୍ଚିତ।
ହଁ ରେ ବାବୁ, ସେ ବାଂଲାଦେଶୀ ଯାକ ମତେ ଯୋଉ ବାଡ଼େଇছে ସେ କଥା ମୁଁ ଜାଣିଛି। ଏବେ ଯେ ମୋ ଦେହରୁ ପିଠିରୁ ବଥା ଯାଇନି।
ମୁଁ ତୁମକୁ କହୁଛି, ବାଂଲାଦେଶୀମାନଙ୍କୁ ନଡ଼ିଆ ଛାଟରେ ବାଡ଼େଇ ବାଡ଼େଇ ଯୋଉ ପର୍ଯ୍ୟନ୍ତ ସାପାଟ ନ କରିଛି, ଆପଣଙ୍କ ରାଣ ଖାଉଛି ମା, ସେମାନଙ୍କୁ ବାଡ଼େଇକି ଭାରତରୁ କାଢ଼ିଲା ଯାଏ ମୋର ଶାନ୍ତି ନାହିଁ ଆତ୍ମାରେ। ଏରେ ମାଝି ବାକୁଡ଼ା ପିଲା, ସେଠି ଇଣ୍ଡିଆ ଭିତରେ ଯାଇକି ବାଂଲାଦେଶୀ ପଶିକି ନାଟକ କଲେଣି, ତୁ ଏଠି ପେପର ପଢୁଛୁ ନା? ବାକୁଡ଼ା ପିଲା, ତତେ ତ ମୁଁ ଦେଖୁଛି ନ୍ୟୁଜ୍ ପଢ଼ିବାରେ ବହୁତ ସଉକ। ହଁ, ବାଂଲାଦେଶ ପୁରେଇବାରେ ତୋର ହିଁ ହାତ ଅଛି, ମୁଁ ଦେଖୁଛି। ଥାଇପାରେ, ତୁ କ'ଣ କରିବୁ ବେ? ହଁ, କ'ଣ କହିଲୁ ରେ ବୁଢ଼ା? ମୁଁ କ'ଣ କରିବି? ତୁ ମୋ ମାଡ଼ ଖାଇନୁ ବୋଧେ। ନଡ଼ିଆ ଛାଟରେ ଛେଚି ଛେଚି ଦେବି ଯେ ସେ କାଣା। ତୋ କଳା ପାଣି ଦଣ୍ଡ ଆହୁରି କମ୍ ପଡ଼ିଗଲା ବୋଧେ। ଆହୁରି 4 ବର୍ଷ ରହିକି ଆସିଥିଲେ ଠିକ୍ ବୁଝିଥାନ୍ତୁ। ମୁଁ ଦେଖୁଛି ସୁଧୀର, ତୋତେ ବୋଧେ କଳା ପାଣିଟା ଭଲ ସୁଟ୍ କରୁଛି ରେ, ଗୋରାପଣ ଦେଖାଯାଉଛି। ଆବେ ବୁଢ଼ା, ତୁ ଜାଣିଛୁ ନା ନାଇଁ, ମୁଁ ଯୋଉ କଳା ପାଣିରେ ହାମାର ଏଇ ହାତରେ ବାଡ଼େଇ ବାଡ଼େଇ ହାତ ଜାମା ଉଠେଇଛି, ଦେଖୁନୁ। ଏଇ ହାତରେ ତୋତେ ବିଧେ ମାରିଲେ ତୁ ଆଉ ପଦେ କହିପାରିବୁନୁ ବେ। ତୁ ଭଲସେ ଜାଣିଛୁ, ମୁଁ ଏଠି ଯୋଉ ରଖିଛି ରାମା ସୀମା ଭୀମା, ତତେ ଛେଚିଲେ ତୁ ଆଉ ପାଟିରୁ କଥା ବାହାରିବ ତ? କ'ଣ କହିଲ ବେ ଭୀମ ବୁଢ଼ା? ରାମା ଭୀମା ସାମାକୁ ଏଠି ମୁଁ ଏଇ ହାତରେ ପେଟିକି ଶୁଆଇକି ଏବେ ଜଷ୍ଟ ଆସିଲି, ଆଉ ତୁ କ'ଣ କହୁଛୁ ବେ? ବର୍ତ୍ତମାନ ଅନୁଧ୍ୟାନ କଲି ଯେ ବାଂଲାଦେଶୀକି ଆଉ କିଏ କାଢ଼ି ପାରିବେନି। ମୁଁ ଯେଉଁ ପର୍ଯ୍ୟନ୍ତ ଭୀମ ପ୍ରତିଜ୍ଞା ନ ରଖିଥିବି, ଏଇ ବାଂଲାଦେଶୀମାନେ ହଟିବାର ନାହିଁ। ଆଉ ଦେଖେ ତୁ ବୁଢ଼ା, କେମିତି ମୁଁ ବାଂଲାଦେଶ ଦେଶରୁ ବାଟେଇକି ଚୁପା ଛଡ଼େଇ କାଢ଼ିବି। କ'ଣ କହିଲୁ ସୁଧୀର? ତୁ କାଢ଼ିବ? ତୋ ଚେହେରା ତ ଦେଖିଛୁ ଆଇନାରେ? ମୁଁ ମୋ ଚେହେରା କେବେ ଆଇନାରେ ଦେଖିନି ରାଇ ବାବୁ। ପିଲା ନ, ମୁଁ ବୁଝିପାରିଲି, ତମ ଝିଅକୁ ବାଂଲାଦେଶୀମାନଙ୍କୁ ବାହା କରିବା ପାଇଁ ପ୍ଲାନ୍ କରୁଛ। ତ ଝିଅଟାକୁ ମୁଁ ଟେକିକି ନେଇକି ଯଦି ମୁଁ ବାହା ହେଇଯାଏ ନା, ତାପରେ ଯାଇକି ତୁ ବୁଢ଼ା ବାଟକୁ ଆସିବୁ ରେ। କ'ଣ, ମୋ ଝିଅକୁ ତୁ ପୁଣି ବାହା ହବୁ? ରାମା ଭୀମା ସୀମା କୋଉଠି ଅଛି, ଆସ। ମନେ ରଖିଥା ବୁଢ଼ା, ତୋ ଝିଅକୁ ମୁଁ ଟେକିକି ନେଇକି ବାହା ହେବାଟା ଥୟ, ଆଉ ବାଂଲାଦେଶ ଗାଁରୁ ବାହାରିବା ସୁନିଶ୍ଚିତ। ଯୋ ପର୍ଯ୍ୟନ୍ତ ଭୀମ ପ୍ରତିଜ୍ଞା ମୋ ହାତରେ ଅଛି, ତାଙ୍କୁ ସେକା ସେକା ନଡ଼ିଆ ଛାଟରେ ସେକି ସେକି କାଢ଼ିବା ଦାୟିତ୍ୱ ମୋର। ତୁ ବୁଢ଼ା ତ ଏଇ ଆଖିରେ ଦେଖୁତା। ଆସିଲେ ବୁଢ଼ା, ଗୁଡ୍ ବୟ।
କର୍ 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 କର୍।
ହ୍ୟାଲୋ, ଏ ଗଙ୍ଗା, କ'ଣ କରୁଛୁ ସେଠି ବସିକି? ଏଠି କ'ଣ ସିଏ ସୁଧୀର ଆସିକି ମୋତେ ଧମକ ଦଉଛି। ହଁ, ମୋ ଝିଅକୁ ବାହା ହବ ସେ ହାରାମ ଜାଦା। ମୋ ମା ସେକିଦେବି ଯେ। ସେ ସୁଧୀର ହାରାମ ଜାଦା, ଏତେ ସାହସ ତାର, ମୋରି ଘରେ ପଇକି ମୋ ଝିଅକୁ ବାହା ବୋଲୁଛି ହାରାମ ଜାଦା। ହଁ ମାଷ୍ଟର, ଆପଣ ତନେ ପକାନ୍ତୁ। ସେ ପିଲା ନକ, ସିଏ କ'ଣ ଜାଣିବ? ତମକୁ ଭୁଲରେ ଗୋଟେ କହିଦେଇଛି ମଜାକରେ ଡରିବା ପାଇଁ। ସିଏ ଚିନ୍ତା ଆପଣ କରନ୍ତୁନି, ମୁଁ ଅଛି, ସୁନିଶ୍ଚିତ ହେଇ ରୁହନ୍ତୁ। ଆପଣଙ୍କ ଝିଅକୁ ଟଚ୍ କରିବାକୁ ମୁଁ ଦେବିନି, ସେକି ଦେବି ଯେ। ମୋ ମାଡ଼ ଖାଇନି, ଗୋଟେ ଦେଶୀ ମହୁଲି ପେଇଦେବି, ଗଙ୍ଗାକୁ ସେକି ପଳେଇବି, ପିଠି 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 କଣା ଉଠେଇଦେବି ଯେ। ମୋ ମାଡ଼ ଖାଇନି ସେ।